ସେହିପରି ମାଲକାନଗିରି ବାବା ମାଲିକେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ହାତରେ ନଡ଼ିଆ କଦଳୀ ଧରି ଭକ୍ତ ମହାଦେବଙ୍କର ଦର୍ଶନ କରୁଛନ୍ତି।
କରୋନା ପାଇଁ ଗତ 2 ବର୍ଷ ହେବ କଟକଣା ମଧ୍ୟରେ ଭକ୍ତ ନିଜ ଘରେ ରହି ମହାଶିବରାତ୍ରି ପାଳନ କରୁଥିଲେ। ତେବେ ବର୍ତ୍ତମାନ କରୋନା କଟକଣା କୋହଳ ହେବା ଯୋଗୁଁ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ ମାଲକାନଗିରି ଜିଲ୍ଲାଠାରୁ 3 କିଲୋମିଟର ଦୂରରେ ପାହାଡ଼ ଉପରେ ଥିବା ବାବା ମାଲିକେଶ୍ୱର ମନ୍ଦିରକୁ ଛୁଟିଛି ଭକ୍ତଙ୍କ ଭିଡ଼।
2 ବର୍ଷ ପରେ ମହାଶିବରାତ୍ରିରେ ପ୍ରଭୁଙ୍କ ଦର୍ଶନ କରି ଜାଗର ଦୀପ ଜାଳି ବ୍ରତ କରୁଛନ୍ତି ଭକ୍ତ। ସେପଟେ ମନ୍ଦିର କମିଟି ଦାୟିତ୍ୱରେ ଥିବା ସଦସ୍ୟମାନେ ମଧ୍ୟ ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ସମସ୍ତ ବ୍ୟବସ୍ଥା କରିଛନ୍ତି।
ଶିବରାତ୍ରି ଉପଲକ୍ଷେ ଆପଣଙ୍କ ଦର୍ଶନ କରିଛି। 2 ବର୍ଷ ବନ୍ଦ ଥିଲା କରୋନା କଟକଣା ପାଇଁ। ଏ ବର୍ଷ ଦର୍ଶନ କରିକି ଭଲ ପ୍ରଭୁର ଉପଲକ୍ଷେ ଦର୍ଶନ ଭଲ ମିଳିଛି ଆଉ ଶାନ୍ତି ସୁଖରେ ଚାଲିଛି ଭଲ ଅନୁଷ୍ଠାନ ମଲ୍ଲିକେଶ୍ୱର କମିଟି ତରଫରୁ। ଆମେ ତ ବହୁତ ଦର୍ଶନ କରି ବହୁତ ଉପଲକ୍ଷେ ବହୁତ ଭଲ ଲାଗିଲା ଆମକୁ।
ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବିଭିନ୍ନ ଜାଗାରେ ସରକାରୀ ନିୟମ ଅନୁସାରେ ଲୋକମାନେ ଯିବା ଆସିବା କରିପାରୁନଥିଲେ। ଖାଲି ମନ୍ଦିରର ପୂଜା ଛଡ଼ା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖାଯାଉନଥିଲା। କିନ୍ତୁ ଏଇ ବର୍ଷ କରୋନାର ସାମାନ୍ୟ କଟକଣା ହଟିଛି, ତା ଫଳରେ ଶ୍ରଦ୍ଧାଳୁମାନେ ବହୁତ ଖୁସି ହେଇଛନ୍ତି। ଆଉ ପ୍ରତ୍ୟେକ ଶିବ ମନ୍ଦିର ଜିଲ୍ଲା ତଥା ସଦର ମହକୁମାର ସମସ୍ତ ଶିବ ମନ୍ଦିରରେ ଲୋକାରଣ୍ୟ ହୋଇଛି। ସକାଳୁ ସକାଳୁ ପାହାନ୍ତି ଦୀପ ସହିତ ଶ୍ରଦ୍ଧାଳୁମାନଙ୍କର ଭୋର ପାହାନ୍ତିଆ ପାହାନ୍ତିଆରୁ ଭିଡ଼ ଲାଗି ରହିଛି।